ବର୍ଷ ୨୦୨୪-୨୫ ପାଇଁ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, ଲୋକମାନେ ସରକାରଙ୍କ ନୀତି ଉପରେ ଭରସା କରିଛନ୍ତି। ବଜେଟ୍ରେ ମହିଳା, ଚାଷୀ, ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ମୁଦ୍ରାସ୍ଫୀତି 4% ରଖିବାକୁ ଆକଳନ ହୋଇଛି ଏବଂ ଯେଉଁଭଳି ଢଙ୍ଗରେ ଟ୍ୟାକ୍ସ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଇଛି, ଯାହାକୁ ନେଇ ଗରିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ଟିକେ ଖୁସି ଜାହିର କରିଛନ୍ତି। ପୂର୍ବରୁ ଚର୍ଚ୍ଚା ଥିଲା ଯେ ଏଥିରେ କିଛିଟା ପୂର୍ବ ଅପେକ୍ଷା ପରିବର୍ତ୍ତନ କରାଯିବ, ଏ ସୀମାକୁ ଟିକେ ବୃଦ୍ଧି କରାଯିବ ଏବଂ ତାହା ଦେଖିବାକୁ ମିଳିଛି। ଏବଂ ଯୁବଗୋଷ୍ଠୀଙ୍କୁ କିଭଳି ବେଶୀ ପ୍ରାଧାନ୍ୟ ଦିଆଯାଇପାରିବ ଏ ବଜେଟ୍ରେ, ତାହା ଉଲ୍ଲେଖ ରହିଛି। ଏବଂ ଏହା ସହିତ ମହିଳାମାନଙ୍କ ନେଇକି ମଧ୍ୟ ବିଶେଷ ଆଲୋଚନା କରାଯାଇଛି। ଚାଷୀଙ୍କ ଉପରେ ବଜେଟ୍ରେ ଟିକେ ଅଧିକ ଫୋକସ୍ କରାଯାଇଛି। ବିହାର ଏବଂ ଆନ୍ଧ୍ର ଏଇ ଦୁଇ ରାଜ୍ୟକୁ ଭଣ୍ଡାର ଖୋଲିଛନ୍ତି କେନ୍ଦ୍ର ସରକାର ଏବଂ ଏ ଦୁଇ ରାଜ୍ୟର ବିଭିନ୍ନ କ୍ଷେତ୍ରର ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଶିକ୍ଷା, ରୋଜଗାର, ଦକ୍ଷତା ବୃଦ୍ଧିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆସନ୍ତୁ ସିଧାସଳଖ ଯିବା ମୋର ସହଯୋଗୀ ମଧୁଙ୍କ ପାଖକୁ, ସେ କିଛି ତଥ୍ୟ ସହିତ ଉପସ୍ଥିତ ଅଛନ୍ତି। ମଧୁ।
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ସୂଚନା ରଖାଯାଇଛି ବା ବଜେଟ୍ର ଉପସ୍ଥାପନକୁ ନେଇ ସମସ୍ତେ ଆଗ୍ରହ ସହକାରେ ଅପେକ୍ଷା କରି ରହିଥିଲେ ଏବଂ ଓଡ଼ିଶାରେ ଫୋକସ୍ କେଉଁ କ୍ଷେତ୍ରକୁ ଦିଆଯିବ, ବିଶେଷ କରି ଓଡ଼ିଶାକୁ ଫୋକସ୍ କେତେ ମାତ୍ରାରେ ମିଳିବ, ଇଏ ସବୁକୁ ନେଇ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା, ତେବେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ହିଁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଯେତେବେଳେ ଗୁରୁତ୍ୱ ଦିଆଯାଇଛି, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ଓଡ଼ିଶାର ଐତିହ୍ୟ, ଇଏ ସବୁକୁ ନେଇ ପ୍ରାଥମିକତା ଦିଆଯାଇଛି ଏବଂ ବଜେଟ୍ରେ ସେଭଳି କିଛି ଖୋଲା ନଜର ରଖିଛନ୍ତି। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବଜେଟ୍ରେ ଘୋଷଣା କରାଯାଇଛି। ପର୍ଯ୍ୟଟନ ଶିଳ୍ପକୁ ଅଗ୍ରାଧିକାର ଦିଆଯାଇଛି। ମନ୍ଦିର, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ବେଶ ଜଣାଶୁଣା। ଓଡ଼ିଶା ବେଶ ଜଣାଶୁଣା ମନ୍ଦିର, ବନ୍ୟଜନ୍ତୁ ଏବଂ ସାମୁଦ୍ରିକ ସମ୍ପଦ। ତେଣୁ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଆଗକୁ କିଭଳି ବଢ଼ିବ, ତାକୁ ନେଇ ଏଭଳି କିଛି ଘୋଷଣା କରାଯାଇଛି ଯେ ଓଡ଼ିଶା ଯେହେତୁ ପ୍ରାକୃତିକ ସମ୍ପଦରେ ଭରପୁର, ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ସବୁ ପର୍ଯ୍ୟଟନ ସ୍ଥଳୀକୁ, ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରାଯିବ। ପର୍ଯ୍ୟଟକମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କିଭଳି କରାଯାଇପାରିବ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ଅଧିକରୁ ଅଧିକ ମହତ୍ତ୍ୱ ଦିଆଯାଇଛି ବା ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରାଯିବ, ଏଭଳି କିଛି ଘୋଷଣା ମଧ୍ୟ କରାଯାଇଛି ଆଜିର ବଜେଟ୍ରେ। କାରଣ ଏ କଥା କହିଛନ୍ତି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ରହିଛି, ତେଣୁ ପର୍ଯ୍ୟଟନ କ୍ଷେତ୍ରକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ସେଥିପାଇଁ ନଜର ବର୍ତ୍ତମାନ ରଖାଯାଇଛି ଯେ ପରବର୍ତ୍ତୀ ସମୟରେ କେତେ ଲକ୍ଷ୍ୟ ରଖାଯାଇଛି, କେତେ ଦିଆଯାଉଛି ପର୍ଯ୍ୟଟନ କ୍ଷେତ୍ରକୁ। ଓଡ଼ିଶାର ଶିକ୍ଷା, ରୋଜଗାର, ଦକ୍ଷତା ବୃଦ୍ଧିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆମର ପର୍ଯ୍ୟଟନ କ୍ଷେତ୍ର ଯେହେତୁ ରହିଛି ଅନେକ ଗୁଡ଼ିଏ, ତେଣୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ କିଭଳି କରାଯାଇପାରିବ, ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ, ବିଶ୍ୱସ୍ତରୀୟ କରାଯାଇପାରିବ, ସେ ସବୁକୁ ନେଇ ନଜର ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ କେତେ ଦିଆଯାଉଛି ଆର୍ଥିକ ସହାୟତା। ତେବେ ଶିକ୍ଷା, ରୋଜଗାର, ଦକ୍ଷତା ବୃଦ୍ଧିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେଉଁ ବିଭାଗକୁ କେତେ ମିଳିଛି, ଆସନ୍ତୁ ଏବେ ନଜର ପକାଇବା ଆଜିର ଏହି ବଜେଟ୍ରେ। କୃଷି କ୍ଷେତ୍ରକୁ 1,51,851 କୋଟି ଟଙ୍କା ଦିଆଯାଉଛି। ଶିକ୍ଷା ମନ୍ତ୍ରାଳୟକୁ 1,25,638 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ଇଏ ହେଉଛି ଚଳିତ ବର୍ଷ ବଜେଟ୍ର ଇଏ ଚିତ୍ର। ସ୍ୱାସ୍ଥ୍ୟ ବିଭାଗକୁ 89,287 କୋଟି ରହିଛି। ସ୍ୱାସ୍ଥ୍ୟ ବିଭାଗକୁ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଇଏ ସବୁକୁ ଗୁରୁତ୍ୱ। ପ୍ରତିରକ୍ଷା ବିଭାଗକୁ 4,54,737 କୋଟି। ସ୍ୱାସ୍ଥ୍ୟ କ୍ଷେତ୍ର ଯେତେବେଳେ କହୁଛି, ଅନ୍ୟ ବିଭାଗ ଅପେକ୍ଷା ଟିକେ କମ୍ ରହୁଛି। ଗୃହ ମନ୍ତ୍ରାଳୟକୁ 1,50,983 କୋଟି ଟଙ୍କା ମଞ୍ଜୁରୀ ମିଳିଛି ଗୃହ ମନ୍ତ୍ରାଳୟର। ଇଏ ହେଉଛି ବଜେଟ୍ର ଆକଳନ। ଗ୍ରାମ୍ୟ ଉନ୍ନୟନ ବିଭାଗକୁ 2,65,808 କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମିଳିଛି। କେଉଁ ବିଭାଗକୁ କେତେ ମିଳିଛି, ଇଏ ରହିଥିଲା ଚଳିତ ଥର ବଜେଟ୍ର ଡାଟା। ଚଳିତ ଥର ବଜେଟ୍ରେ କୃଷି କ୍ଷେତ୍ରକୁ, ଶିଳ୍ପ କ୍ଷେତ୍ରକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଯେଉଁଭଳି ଭାବରେ କୃଷକ, ଯୁବକ, ମହିଳା, ଗରିବଙ୍କ ଉପରେ ନଜର ରହୁଛି। ବଜେଟ୍ରେ 12ଟି ବଡ଼ ଘୋଷଣା କରାଯାଇଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ 75,000କୁ ଖସିଛି।